ଆଜି ପବିତ୍ର ଆଶୋକାଷ୍ଟମୀ, ଏଥିପାଇଁ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର। ଅନୁଷ୍ଠିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଅଣଲେଉଟା ରଥରେ ଚଢ଼ି ମାଉସୀ ଘର ଯିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଦିନ 3:30ରେ ଆରମ୍ଭ ହେବ ରଥଟଣା। 4 ଦିନ ପରେ ବାହୁଡ଼ା ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଏହା ସହିତ 6 ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲ ପାଳନ ହେବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। 11 ରାଜ୍ୟର 36ଟି ଟ୍ରୁପ୍ ଗ୍ରୁପ୍ ଏବଂ 800ରୁ ଉର୍ଦ୍ଧ୍ୱ କଳାକାରଙ୍କ ଦ୍ୱାରା ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ପ୍ରତିଦିନ ସନ୍ଧ୍ୟା 7ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 6ଟି ଗ୍ରୁପ୍ କାର୍ଯ୍ୟକ୍ରମ ପରିବେଷଣ କରିବେ। ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ଚିନ୍ମୟୀ, କେମିତି ଚଳଚଞ୍ଚଳ ଦେଖୁଛନ୍ତି ଏକାମ୍ରକ୍ଷେତ୍ର? ଆଜି ପ୍ରଭୁ ଲିଙ୍ଗରାଜଙ୍କ ଯାତ୍ରା, ରୁକୁଣା ରଥଯାତ୍ରା ଏବଂ ଆକୁ ନେଇ କେମିତି ଆବେଗଭରା ପରିବେଶ, ନୀତିକାନ୍ତି ବର୍ତ୍ତମାନ ସମୟରେ କେମିତି କ'ଣ ଚାଲିଛି?
ଦେଖନ୍ତୁ, ରୁକୁଣା ରଥ ଏବଂ ଆଶୋକାଷ୍ଟମୀ ପାଇଁ ଆଜି ରାଜଧାନୀର ଏକାମ୍ରକ୍ଷେତ୍ର ପୁରା ଚଳଚଞ୍ଚଳ ହୋଇ ଉଠିଛି ଏବଂ ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ମହାପ୍ରଭୁଙ୍କୁ ପହଣ୍ଡି କରି ଏଠାକୁ ନିଆଯିବ ଏବଂ ରଥାରୂଢ଼ କରାଯିବ ଏବଂ ଯାହାକି 12:30ରୁ 1:30 ସମୟ ମଧ୍ୟରେ କରାଯିବ। ଏବଂ ପରବର୍ତ୍ତୀ ସମୟରେ 1:30 ପରେ ରଥରେ ଯାହା ବିଧି ରହିଛି, ରଥ ପୂଜା ସହିତ ମହାପ୍ରଭୁଙ୍କର ଯେଉଁ ପୂଜା ନୀତିକାନ୍ତି ରହିଛି ତାହା କରାଯିବ ଏବଂ ଠିକ୍ 3:30 ବେଳକୁ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଭକ୍ତମାନେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି ଏବଂ ରଥର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସକାଳୁ ଯେମିତି ନୀତିକାନ୍ତି ରହିଥିଲା, ଭୋର 5ଟାରୁ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଅବକାଶ ନୀତି କରାଯାଇଥିଲା ଏବଂ ତା ସହିତ ମହାପ୍ରଭୁଙ୍କର ଯେଉଁ ସବୁ ରୀତିନୀତି ରହିଛି ତାହା ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ ପ୍ରଭୁଙ୍କର ମହାସ୍ନାନ ସରିଛି। ମହାସ୍ନାନ ପରେ ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁଙ୍କୁ ସଜାଯାଏ ଏବଂ ପୂଜା କରାଯାଏ ତାହା ମଧ୍ୟ ଚାଲିଛି। ଏବଂ ଯେହେତୁ ବର୍ତ୍ତମାନ 9ଟା 15 ପରେ ହୋଇଗଲାଣି, 9ଟା 15 ମା ଭୁବନେଶ୍ୱରୀଙ୍କର ଧୂପ ଥିଲା ଏବଂ ପରବର୍ତ୍ତୀ ସମୟରେ ଭୋଗ ମଣ୍ଡପକୁ ମହାପ୍ରଭୁଙ୍କୁ ନିଆଯିବ ଏବଂ ସେଠାରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତା ସହିତ ମହାସ୍ନାନ ପରେ ବେଶ କରାଯିବ। ମହାପ୍ରଭୁଙ୍କ ବେଶ ପରେ ଯାତ୍ରା ପୂଜା ଆରମ୍ଭ କରାଯିବ, ଯାହା 12ଟାରୁ 12:30 ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ 12:30ରୁ 1:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଶ୍ରୀଜୀଉଙ୍କର ପହଣ୍ଡି ରୀତିନୀତି ରହିଛି, ପହଣ୍ଡି ସହିତ ରଥରୂଢ଼ କରାଯିବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ରଥ ପୂଜା କରାଯିବ ଏବଂ ରଥରେ ପରବର୍ତ୍ତୀ ସମୟରେ ଯଦି କହିବା 3:30 ବେଳକୁ ରଥ ଟଣା ହେବ। ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ କୋଉଠି ନା କୋଉଠି ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଯେଉଁମାନଙ୍କର ରହିଛି ମହାପ୍ରଭୁଙ୍କ ପ୍ରତି ଆବେଗ। ଇଏ ହେଉଛି ଗୋଟେ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ସ୍ମରଣ କରି ନୃତ୍ୟ କରୁଛନ୍ତି ରଥ ଆଗରେ। ଇଏ ହେଉଛି ସିଧାସଳଖ ଚିତ୍ର ଏବଂ ପ୍ରତ୍ୟେକଟି ବ୍ୟବସ୍ଥା ମଧ୍ୟ ସୁରୁଖୁରୁରେ କରାଯାଇଛି। ବିଏମସି କଥା କୁହନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଚିଲିକା ନାଚୁଣୀରୁ।
ଆପଣ ଏଠି କ'ଣ ନୃତ୍ୟ କ'ଣ କରୁଛନ୍ତି?
ପ୍ରଭୁଙ୍କର ସବୁଠୁ ସର୍ପପ୍ରିୟ ହେଇଥାଏ ଯେଉଁଟାକି ବାସୁକି। ତ ମୁଁ ନିଜକୁ ଆଜି ଗୋଟେ ସର୍ପ ସଦୃଶ ନିଜକୁ ମାନେ ସେ ବେଶ ଦେଇଛି, ଯଦ୍ୱାରା କି ପ୍ରଭୁଙ୍କୁ ମୋହି ପାରିବି। ଆଉ ଏତେ ଗହଣ ଜନଗହଳି ଭିତରେ ପ୍ରଭୁଙ୍କ କାଳେ ଦୃଷ୍ଟି ପଡ଼ିବ କି ନ ପଡ଼ିବ, ସେ ଯୋଗୁଁ ଆଜି ସର୍ପ ବେଶରେ ଆସି ତାଙ୍କର ସେବକ ବେଶରେ। ଆଉ ଆଜି ଅପୂର୍ବ ତାଙ୍କର ରଥଯାତ୍ରା, ଯେହେତୁ 33 କୋଟି ଦେବଦେବତା ଅପେକ୍ଷାରେ ଥାଆନ୍ତି ପ୍ରଭୁ କେତେବେଳେ ବାହାରକୁ ଆସିବେ, ନଗର ପରିକ୍ରମା କରିବେ। ତ ଆଜି ଯେହେତୁ ନଗର ପରିକ୍ରମା କରିବାକୁ ବାହାରିଛନ୍ତି, ତ ତାଙ୍କୁ ମୋହିକି ତାଙ୍କର କୃପାର୍ଥ ଆଶୀର୍ବାଦ, ଶ୍ରୀହରିଙ୍କର ଯେଉଁ କୃପା, ମା ପାର୍ବତୀଙ୍କ ସହ ସେ ଯେତେବେଳେ ବିଜେ କରିବେ, ସେ ଆଶୀର୍ବାଦ ପାଇବା ପାଇଁ ମୁଁ ଇଚ୍ଛୁକ ଆଉ ଇଚ୍ଛୁକ ସହିତ ଏଇ ନିଜକୁ ଏଇ ବେଶରେ ସଜେଇଛି।
କେମିତି ଲାଗୁଛି? କେତେ ମାନେ ଆପଣଙ୍କର କେତେ ଭାବ ରହିଛି ପ୍ରଭୁଙ୍କ ପ୍ରତି, କେତେ ବିଶ୍ୱାସ ରହିଛି?
ବହୁ ଭାବ, ମାନେ ମୁଁ ଯେତେବେଳେ ପ୍ରଥମ ବର୍ଷ ଆସିଥିଲି, ମାନେ ଆର ପରିବର୍ଷ କଥା କହୁଛି, ସେତେବେଳେ ଆଜି ଯେଉଁଟା ନିଜସ୍ୱ ମୋର ଗହଣା, ନିଜସ୍ୱ ଏଇ ଅଳଙ୍କାର, ନିଜସ୍ୱ ମୋର ମାନେ ପାଟ, ଏସବୁର ବ୍ୟବସ୍ଥା ମୋର ନଥିଲା। ମାନେ ମୁଁ ପ୍ରଥମ ବର୍ଷ ଆସିଲା ବେଳେ ବହୁତ ତୁଚ୍ଛ ମାନେ ନିଜକୁ ଭାବୁଥିଲି, କାହିଁକିନା ଅନ୍ୟ ନୃତ୍ୟଶିଳ୍ପୀମାନେ ସେମାନେ ବହୁ ପ୍ରତି ମାନେ ଆଉ ସେମାନେ ବହୁ ମାନେ
ଶ୍ରଦ୍ଧାଳୁ ଅପେକ୍ଷାରତ ସେଇ ଅପୂର୍ବ ଦୃଶ୍ୟକୁ ଚର୍ମଚକ୍ଷୁରେ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ରୁକୁଣା ରଥ ଯାତ୍ରାକୁ ଦେଖିବା ପାଇଁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଚିନ୍ମୟ ସାହୁ, ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।